50,000ରୁ ଅଧିକ ଘରର ଛାତରେ ସ୍ଥାପନ ହେଲାଣି ରୁଫଟପ୍ ସୋଲାର। ଓଡ଼ିଶାରେ ସଫଳତା ଲାଭ କରୁଛି ପିଏମ୍ ସୂର୍ଯ୍ୟ ଘର ଯୋଜନା। ଟିପିସିଓଡିଏଲ୍ ରୁଫଟପ୍ ସୋଲାରର ଅଗ୍ରଗତିରେ ଏକ ବଡ଼ ଭୂମିକା ଗ୍ରହଣ କରୁଛି। ମୋ ଛାତ ମୋ ସଞ୍ଚୟ ଅଭିଯାନ, ସୂର୍ଯ୍ୟଘର ଗ୍ରାମସଭା, ସୋଲାର ରଥ ଅଭିଯାନ ନେଉଛି ବଡ଼ ଭୂମିକା। ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଲୋକଙ୍କର ବିଦ୍ୟୁତ ବିଲ୍ର ଚିନ୍ତା ଦୂର ହେଉଛି। ଦର୍ଶକ ବନ୍ଧୁ, ଭାରତ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024 ଫେବୃଆରୀ ମାସରେ ଏହାର ଆରମ୍ଭ କରିଥିଲେ। ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇ ପ୍ରତି ମାସରେ ପ୍ରାୟ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ଏହି ଯୋଜନାର ପ୍ରାରମ୍ଭିକ ଲକ୍ଷ୍ୟ ରହିଥିଲା। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ବା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ 50,000ରୁ ଅଧିକ ରୁଫ୍ ଟପ୍ ସୋଲାର ସ୍ଥାପନ କରିବାରେ ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ବା ଟିପିସିଓଡିଏଲ୍ ରାଜ୍ୟର ପ୍ରଥମ ବିଦ୍ୟୁତ ବିତରଣ କମ୍ପାନୀ ଭାବରେ ଓଡ଼ିଶାର ସ୍ୱଚ୍ଛ ଶକ୍ତି ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହାସଲ କରିଛି। ଏହି ସଫଳତା ଏହାର ଲାଇସେନ୍ସ ପ୍ରାପ୍ତ ଅଞ୍ଚଳରେ ରୁଫଟପ୍ ସୋଲାରର ବୃଦ୍ଧି ପାଉଥିବା ବ୍ୟବହାରକୁ ଦର୍ଶାଉଛି ଏବଂ ଡିଷ୍ଟ୍ରିବ୍ୟୁଟେଡ୍ ରିନ୍ୟୁଏବଲ୍ ଏନର୍ଜିର ପ୍ରସାର ପାଇଁ ଟିପିସିଓଡିଏଲ୍ର ପ୍ରତିବଦ୍ଧତାକୁ ଆହୁରି ମଜବୁତ କରୁଛି। ଏହି ମାଇଲଖୁଣ୍ଟ ହାସଲ କରିବାରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ପ୍ରମୁଖ ଯୋଗଦାନକାରୀ ଭାବେ ଉଭା ହୋଇଛନ୍ତି। ଖୋର୍ଦ୍ଧାରେ 13,358ଟି ରୁଫଟପ୍ ସୋଲାର ସ୍ଥାପନ ହୋଇଥିଲା ବେଳେ କଟକରେ 12,165ଟି ରୁଫଟପ୍ ସୋଲାର ସ୍ଥାପନ କରାଯାଇଛି, ଯାହା ମିଶି ଟିପିସିଓଡିଏଲ୍ର ସମଗ୍ର ରୁଫଟପ୍ ସୋଲାରର ଅଗ୍ରଗତିରେ ଏକ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଟିପିସିଓଡିଏଲ୍ର ନିରନ୍ତର ଉପଭୋକ୍ତା ସଚେତନତା କାର୍ଯ୍ୟକ୍ରମ, ଯେପରିକି ମୋ ଛାତ ମୋ ସଞ୍ଚୟ ଅଭିଯାନ, ସୂର୍ଯ୍ୟଘର ଗ୍ରାମସଭା ଏବଂ ବିଭିନ୍ନ ଜିଲ୍ଲାରେ ଚାଲିଥିବା ସୋଲାର ରଥ ଅଭିଯାନ ଯୋଗୁଁ ଏହି ମାଇଲ ଖୁଣ୍ଟ ହାସଲ ହୋଇପାରିଛି, ଯାହା ରୁଫଟପ୍ ସୋଲାର ବିଷୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ସହ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ବା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଅଧିକରୁ ଅଧିକ ଭାଗିଦାରିତାକୁ ଉତ୍ସାହିତ କରୁଛି। ସୋଲାର ରଥ ଅଭିଯାନର ଏକ ଅଂଶ ଭାବରେ ସୋଲାର ସାଙ୍ଗ ଉପଭୋକ୍ତାମାନଙ୍କୁ ରୁଫଟପ୍ ସୋଲାରର ଲାଭ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ମିଳୁଥିବା ଆର୍ଥିକ ସହାୟତା, ଯୋଗ୍ୟତା ମାପଦଣ୍ଡ, ଆବେଦନ ପ୍ରକ୍ରିୟା ଏବଂ ୟୁଏଲ୍ଏ ମଡେଲ ଅଧୀନରେ 1 କିଲୋୱାଟ୍ ରୁଫଟପ୍ ସୋଲାର ଏବଂ 3 କିଲୋୱାଟ୍ ରୁଫଟପ୍ ସୋଲାରର ସିଷ୍ଟମର ସ୍ଥାପନ ପ୍ରକ୍ରିୟା ବିଷୟରେ ଶିକ୍ଷିତ କରୁଛନ୍ତି, ଯାହା ସେମାନଙ୍କୁ ନିଜର ଶକ୍ତିର ଆବଶ୍ୟକତା ଅନୁଯାୟୀ ସର୍ବୋତ୍ତମ ବିକଳ୍ପ ବାଛିବାରେ ସାହାଯ୍ୟ କରୁଛି। ଏହିସବୁ କାର୍ଯ୍ୟକ୍ରମ ବ୍ୟତୀତ ଅଧିକ ଉପଭୋକ୍ତାଙ୍କୁ ରୁଫଟପ୍ ସୋଲାର ସିଷ୍ଟମ ଆପଣାଇବା ପାଇଁ ଉତ୍ସାହିତ କରିବାକୁ ଟିପିସିଓଡିଏଲ୍ ଅନେକ ସଚେତନତା ଓ ଆଉଟରିଚ୍ ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛି। ଏହି ସଫଳତା ସମ୍ପର୍କରେ ପ୍ରକାଶ କରି ଟିପିସିଓଡିଏଲ୍ର ସିଇଓ ଗଜାନନ ଏସ୍ କାଲେ କହିଛନ୍ତି ଯେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ବା ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଅଧୀନରେ 50,000ରୁ ଅଧିକ ରୁଫଟପ୍ ସୋଲାର ସ୍ଥାପନର ମାଇଲଖୁଣ୍ଟ ଅତିକ୍ରମ କରିବା ଟିପିସିଓଡିଏଲ୍ ଏବଂ ଓଡ଼ିଶାର ସ୍ୱଚ୍ଛ ଶକ୍ତି ମିଶନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଏହା ଆମ ଉପଭୋକ୍ତାମାନଙ୍କର ଆସ୍ଥା ଏବଂ ଆମର କର୍ମଚାରୀ, ବିଜନେସ୍ ଆସୋସିଏଟ୍, ରାଜ୍ୟ ପ୍ରଶାସନ ଓ ଅନ୍ୟାନ୍ୟ ସମସ୍ତ ଅଂଶୀଦାରମାନଙ୍କର ମିଳିତ ପ୍ରଚେଷ୍ଟାକୁ ଦର୍ଶାଉଛି। ଆମେ ରୁଫଟପ୍ ସୋଲାରର ବ୍ୟବହାରକୁ ଆହୁରି ତ୍ୱରାନ୍ୱିତ କରିବା ଏବଂ ଓଡ଼ିଶାର ଏକ ସବୁଜିମାପୂର୍ଣ୍ଣ ଓ ଶକ୍ତି ସୁରକ୍ଷିତ ଭବିଷ୍ୟତର ସ୍ୱପ୍ନକୁ ସାକାର କରିବାରେ ସହାୟତା କରିବା ପାଇଁ ପ୍ରତିବଦ୍ଧ ଅଛୁ। ନିରନ୍ତର ଉପଭୋକ୍ତାଙ୍କ ସହଭାଗିତା, ସରଳୀକୃତ କାର୍ଯ୍ୟକାରିତା ଏବଂ ଓଡ଼ିଶା ସରକାର ଓ ଭାରତ ସରକାରଙ୍କର ଦୃଢ଼ ସହଯୋଗ ସହିତ ଟିପିସିଓଡିଏଲ୍ ଓଡ଼ିଶାକୁ ସ୍ୱଚ୍ଛ ଏବଂ ଦୀର୍ଘସ୍ଥାୟୀ ଶକ୍ତି ଆଡ଼କୁ ଅଗ୍ରସର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। Bureau report, Odisha Bhaskar.